ଖୋଲାଯିବ, କ୍ରମେ ଅଧିକ ଗେଟ୍ ଖୋଲାଯିବ ଏବଂ ତା ସହିତ ବନ୍ୟା ଜଳ ଛଡ଼ାଯିବ। 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ରହିଛି ଆଉ ପ୍ରବେଶ କରୁଛି 2,62,000 କ୍ୟୁସେକ ପାଣି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ତଳିଆ ଅଞ୍ଚଳକୁ ଆଲର୍ଟ କରିଦିଆଯାଇଛି। ହୀରାକୁଦର ବନ୍ୟା ଜଳ ଆସିଲେ ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି, କିନ୍ତୁ ହୀରାକୁଦରୁ ପ୍ରାୟ 4.5 ଲକ୍ଷ କ୍ୟୁସେକ ଜଳ ଆସୁଥିବାରୁ ତଳମୁଣ୍ଡରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। ମହାନଦୀର ମୁଣ୍ଡୁଳିଠାରେ ମଙ୍ଗଳବାର ରାତିରେ 5,54,000 କ୍ୟୁସେକ ଜଳ ପ୍ରବାହିତ ହେଉଥିବା ବେଳେ ବୁଧବାର ଏହା 4,80,000 କ୍ୟୁସେକକୁ ଖସି ଆସିଛି, ଅର୍ଥାତ୍ କମିଛି ମୁଣ୍ଡୁଳିଠାରେ ଜଳସ୍ତର। କ୍ରମଶଃ ଏହା ଆହୁରି ଖସିଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ହୀରାକୁଦରୁ ପାଣି ନିଷ୍କାସନ ପୂର୍ବରୁ ହୀରାକୁଦର ଅଶୋକ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମହାନଦୀ ଜଳ ପରିଚାଳନା ପାଇଁ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଏହି ବୈଠକରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଛି।
एक दूसरे को सहयोग करना है ताकि लोगों को उसमें प्रॉब्लम ना हो, लोगों के जनमान जन धन के हानि ना हो, उससे बचने के उपाय होगा।
Last year, Chhattisgarh government didn't participate, whereas this year they also came forward and they participated and went on very smoothly, very fruitful.
Flood ସମୟରେ ଏମିତି ମିଟିଂ କରାହୁଏ। ଏଥିରେ ବେସ୍ରେ ଆମର କଥା ହେଲା ଯେ ଛତିଶଗଡ଼ ବାଲା ଆସିଥିଲେ, ଆମେ କଥା ହେଲୁ ଯେ ତାଙ୍କର ଯେଉଁ ଆମର ଫ୍ଲଡ୍ ଡାଟା, ତାଙ୍କର ବି ଫ୍ଲୋ ଡାଟା କି ରେନଫଲ୍ ଡାଟା ଆମେ ସେୟାରିଂ କରିକି ମ୍ୟାନେଜମେଣ୍ଟ ବେଟର୍ ହେଇପାରିବ। ତାଙ୍କର ଦୁଇଟା ଡ୍ୟାମ୍ ଅଛି, ଆମର ଗୋଟେ ଡ୍ୟାମ୍ ଅଛି, ସେ ବିଷୟରେ କଥାବାର୍ତ୍ତା ହେଲା।
5,54,000 କ୍ୟୁସେକ ଜଳ ସକାଳ 6ଟା ଯାଏଁ ପ୍ରବାହିତ ହୋଇଥିଲା ମୁଣ୍ଡଳି ପାଖରେ। ତାପରେ ତାର ଲେବୁଲ କମିବା ଆରମ୍ଭ କରିଛି। ବର୍ତ୍ତମାନ ଆମର ମୁଣ୍ଡଳିରେ 4,80,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଉଛି। ଏଇଟା ଆହୁରି ଆଗକୁ କମି କମି ଯିବ। ତେଣୁ ଆମେ ଯେତେବେଳେ ମହାନଦୀର ହୀରାକୁଦର ଜଳ ଆସିକି ପହଞ୍ଚିବ ଆମର ଡେଲ୍ଟା ଏରିଆରେ, ସେତେବେଳକୁ ଏଇ ସମସ୍ତ ଜଳ ନିଷ୍କାସିତ ହୋଇସାରିଥିବ। ତେଣୁ କୌଣସି ବନ୍ୟା ହେବାର ସମ୍ଭାବନା ରହିବ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିକି ଯାହା ଆମର ଲେବୁଲ କେତେ ବଢ଼ୁଛି ହୀରାକୁଦରେ, ସେ ମନିଟର କରିକି ଅଧିକା ଗେଟ୍ ଖୋଲିବୁ କିମ୍ବା ଯାହା ଆବଶ୍ୟକ ପଡ଼ିବ ତା।
ଅଜେଶ ମଲ୍ଲିକ ଆମର senior special correspondent phone line ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଆଜି ହୀରାକୁଦରୁ ଜଳଭଣ୍ଡାରରୁ ଗେଟ୍ ଖୋଲାଯିବ, ଜଳ ନିଷ୍କାସନ ହେବ, ୟା ପରେ ଜଳ ପରିଚାଳନା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି, ପାଣି କ'ଣ କୁହାଯାଉଛି, କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ବର୍ଷା ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଥିଲା, କିନ୍ତୁ ନିୟନ୍ତ୍ରଣକୁ ବର୍ତ୍ତମାନ ଆଖୁଆପଦା ଠାରେ ଯୋଉଭଳି ବନ୍ୟା ସ୍ଥିତି ଉପୁଜିଥିଲା, ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ସତ, କିନ୍ତୁ ବିପଦ ସଂକେତ ଉପରକୁ ମଧ୍ୟ ଯାଇଥିଲା ବୈତରଣୀରେ। କିନ୍ତୁ ଏହାରି ଭିତରେ ଯେତେବେଳେ ହୀରାକୁଦର ଗେଟ୍ ଖୋଲିବ, ତେଣୁ ଚିନ୍ତା ବଢିବା ମଧ୍ୟ ସ୍ୱାଭାବିକ। କାରଣ ହୀରାକୁଦରେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମଧ୍ୟ ଛଡାଯିବ, ଚାରିଟି ଗେଟ୍ ଦେଇ ମଧ୍ୟ ଜଳ ଛଡାଯିବ। ତେଣୁ 4 ଲକ୍ଷ କ୍ୟୁସେକ ଜଳ ମଧ୍ୟ ଆସିବ। ତେଣୁ ବର୍ତ୍ତମାନ ରହିଲା ଯେ ଯେତେବେଳେ ଆସିବ ଜଳ, ଯେତେବେଳେ ମହାନଦୀ କୁ ଆସିବ, ତେଣୁ ତାର କିଭଳି ମୁକାବିଲା କରାଯିବ ତାହା ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ 4 ଲକ୍ଷ କ୍ୟୁସେକ ଜଳ ଆସିଲେ ସେଭଳି କୌଣସି ବନ୍ୟା ସ୍ଥିତିର ଆଶଙ୍କା ନାହିଁ, କାହିଁକିନା ଦେଖିବେ ମହାନଦୀ ବେସିନରେ 12ରୁ 13 ଲକ୍ଷ କ୍ୟୁସେକ ଜଳ ମଧ୍ୟ ପ୍ରବାହିତ ହେବାର ମଧ୍ୟ ନଜିର ମଧ୍ୟ ପୂର୍ବରୁ ରହିଛି। କାରଣ ବର୍ତ୍ତମାନ ଯେହେତୁ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ କହିଛନ୍ତି କି ସେଭଳି କିଛି ବର୍ତ୍ତମାନ ସୁଦ୍ଧା ବନ୍ୟାର କିଛି ଆଶଙ୍କା ବର୍ତ୍ତମାନ ନାହିଁ, କାରଣ ବର୍ଷା ବର୍ତ୍ତମାନ କମିଛି, ସବୁ ଦେଖିବେ ବେସିନରେ ବର୍ତ୍ତମାନ ଖାଲି ଅଛି, ଅର୍ଥାତ୍ ଜଳ ପରିଚାଳନାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇଛି। କିନ୍ତୁ ଏ ଯୋଉ ଜଳ ଆସିବ, ତେଣୁ ଆକୁ ମଧ୍ୟ କିଭଳି ମୁକାବିଲା କରାଯିବ, କିଭଳି ଭାବେ ଦେଖିବେ ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଏଇ ଜଳ ବର୍ଷା ସିଜିନରେ ଦେଖିବେ ଯେତେବେଳେ ବର୍ଷା ଲାଗି ରୁହେ, ସେତେବେଳେ ମଧ୍ୟ କୋଉଠି ନା ଯୋଉ ମହାନଦୀ ବେସିନରେ ଯୋଉ ଗୁଡିକ ରହୁଛି, ଅବବାହିକାରେ ଯୋଉ ସ୍ଥାନ ଗୁଡିକ ରହୁଛି, ତା ପାଇଁ ମଧ୍ୟ ସେତେବେଳେ ଆଗୁଆ ମଧ୍ୟ ଆଲର୍ଟ ମଧ୍ୟ କରାଯାଇଥାଏ। ସେଭଳି କୌଣସି ଯଦି କୌଣସି ଘଳିଆ ରହିଛି କିମ୍ବା କୌଣସି ହୋଲ ରହିଛି, ତାକୁ ମଧ୍ୟ ମରାମତି ମଧ୍ୟ କରାଯାଇଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ପ୍ରଥମ ବନ୍ୟା ଜଳ ଆସିବ, ୟାର ସେଭଳି କିଛି ଇମ୍ପାକ୍ଟ ନାହିଁ ତ ସତ, କିନ୍ତୁ ଯେହେତୁ ପ୍ରଥମ ବନ୍ୟା ଜଳ ଆସୁଛି, ତାପରେ ମଧ୍ୟ ବିଭାଗ ବା ସରକାର ମଧ୍ୟ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖିଛନ୍ତି। କିନ୍ତୁ ଏଭଳି କୌଣସି ବନ୍ୟା ଆଶଙ୍କା ନାହିଁ କିମ୍ବା ଆତଙ୍କିତ ହେବା ଭଳି ସ୍ଥିତି ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। କାରଣ ବର୍ଷା ବର୍ତ୍ତମାନ କମି ସାରିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ନାହିଁ, ତଳ ମୁଣ୍ଡରେ ମଧ୍ୟ ବର୍ଷା ନାହିଁ, ସେଭଳି ମଧ୍ୟ ସ୍ଥିତି କିଛି ନାହିଁ। କିନ୍ତୁ ଯେହେତୁ ପ୍ରଥମ ବନ୍ୟା ଜଳ ଆସିବ, ତାର କାରଣ ଦେଖିବେ, ଯେତେବେଳେ ମୁଣ୍ଡଳି କ୍ରସ୍ କରିବ ତାପରେ ହିଁ ଜଣା ପଡିବ ଏହାର ପ୍ରଭାବ କଣ। କିନ୍ତୁ 4 ଲକ୍ଷ କ୍ୟୁସେକ ଜଳ ଯେତେବେଳେ ଆସୁଛି, ତେଣୁ ସେଭଳି କିଛି ସ୍ଥିତି ବର୍ତ୍ତମାନ
କିନ୍ତୁ ଆଉ ଗୋଟେ କଥା ଏଥର ଅଜୟ ଦେଖିବାକୁ ମିଳୁଛି କି ଛତିଶଗଡ଼ ଅଧିକାରୀ ମଧ୍ୟ ଆସିଥିଲେ, ବୈଠକ ହେଇଛି ଏବଂ ତଥ୍ୟ ଆଦାନ ପ୍ରଦାନ ହେବ କି ଛତିଶଗଡ଼ରେ କେତେ ବର୍ଷା ହେଉଛି, ସେଠୁ କେତେ ପାଣି ରିଲିଜ୍ ହେବ, ଓଡ଼ିଶାର ତଳମୁଣ୍ଡରେ କେତେ ବର୍ଷା ରହିଛି, ସବୁ ବିଷୟରେ ଯେତେବେଳେ ତଥ୍ୟ ଆଦାନ ପ୍ରଦାନ ହେବ ଗୋଟେ ସଠିକ ଭାବରେ ପରିଚାଳନା କରାଯାଇପାରିବ, ଜଳ ପରିଚାଳନା କରାଯାଇପାରିବ ବୋଲି କୁହାଯାଇପାରେ।
ଦେଖନ୍ତୁ, ଜଳ ପରିଚାଳନାକୁ ନେଇକି ଛତିଶଗଡ଼ ସହଯୋଗ କରୁନି ବୋଲି ଏକଥା ମଧ୍ୟ ଗତକାଲି ଯେତେବେଳେ ତାଙ୍କ ବୈଠକ ବସିଥିଲା ସେଥିରେ ମଧ୍ୟ ସ୍ପଷ୍ଟ କରାହେଇଛି। କାରଣ ଯେତେବେଳେ ଏ ସଂକ୍ରାନ୍ତରେ କୁହାଯାଉଛି, ଯେତେବେଳେ ଜଳ ଛାଡୁଛି ଉପରମୁଣ୍ଡରୁ, ଯେତେବେଳେ ଜଳ ଛାଡୁଛି ଛତିଶଗଡ଼, ସେତେବେଳେ ମଧ୍ୟ ଅବଗତ କରାଉନାହିଁ, ଯାହାଦ୍ୱାରା ମଧ୍ୟ ସମସ୍ୟା ମଧ୍ୟ ଉପୁଜୁଛି। ତେଣୁ ଏହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଛତିଶଗଡ଼ ଯଦି ସହଯୋଗ ନ ରହିବ, କାରଣ ଉପରମୁଣ୍ଡରୁ ଯଦି ଜଳ ଛାଡିବା ସମୟ ଯଦି ସହଯୋଗ ନ ରହିବ, ତାହେଲେ ଓଡ଼ିଶା ପାଇଁ ମଧ୍ୟ ଏହା ଚିନ୍ତାଜନକ ସ୍ଥିତି। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ କିଛି ବର୍ତ୍ତମାନ ତାକୁ ସେ ନେଇ ମଧ୍ୟ ଗୋଟେ ପ୍ରକାର ବୈଠକ ବସିଛି, ସେ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇଛି, ଆଗାମୀ ସମୟରେ କିଭଳି ସହଯୋଗ ମଧ୍ୟ ରହିବ ସେ ନେଇ ମଧ୍ୟ ଡିସ୍କସନ ମଧ୍ୟ ହେଇଛି। କାରଣ କାଲି ସମ୍ବଲପୁରରେ ମଧ୍ୟ ହୀରାକୁଦ ଠାରେ ମଧ୍ୟ ବୈଠକ ବସିଥିଲା, ସେଇଥିରେ ହିଁ କଥା ଆସିଥିଲା କି ପ୍ରଥମ ଥର ଛତିଶଗଡ଼ ଜଳ ସେପଟୁ ଛାଡିଲା, ସେ ନେଇ ଓଡ଼ିଶାକୁ ଅବଗତ କରାଇ ନଥିଲା, ଯାହାଦ୍ୱାରା ମଧ୍ୟ ଗୋଟେ ସମସ୍ୟା ଉପୁଜିପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ବର୍ଷା ଜଳ ପ୍ରଥମ ବନ୍ୟା ଜଳ ଯେତେବେଳେ ଆସିବ, ଯୋଉ 4ଟି ଗେଟ୍ ଖୋଲାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେଭଳି ଆବଶ୍ୟକ ପଡେ ତେଣୁ ମଧ୍ୟ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। କିନ୍ତୁ ଦେଖିବେ ଯାହା ମଧ୍ୟ କୁହାଯାଉଛି, ଯେତେବେଳେ ଦିନ 11ଟାରେ ଯେତେବେଳେ 4ଟି ଗେଟ୍ ଖୋଲାଯିବ, ତା ମଧ୍ୟ 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ମଧ୍ୟ ଜଳ ନିଷ୍କାସନ କରାଯିବ। ବର୍ତ୍ତମାନ ଯେହେତୁ ହୀରାକୁଦରେ 611 ଫୁଟ ଜଳ ଅଛି, ତେଣୁ ବର୍ତ୍ତମାନ 2 ଲକ୍ଷ।
ଆଜି ହୀରାକୁଦର ଗେଟ୍ ଖୋଲୁଛି ଏବଂ ଜଳ ନିଷ୍କାସନ ହେବ, ତଳମୁଣ୍ଡରେ ବନ୍ୟା ସ୍ଥିତି ନାହିଁ, ଏ କଥା ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର special correspondent, senior special correspondent ମୋ ସହିତ ରହିଥିଲା ଅଧିକ ସୂଚନା। ପରବର୍ତ୍ତୀ ଖବରକୁ ଆସିବା। ହୀରାକୁଦ ବନ୍ୟା ଜଳ ଛାଡ଼ିଲେ ବଢ଼ିବ ମହାନଦୀର ଜଳସ୍ତର। ପରିସ୍ଥିତିକୁ ନଜର ରଖି କଟକ।